Hello, hi, good morning friends, welcome to Elsa's Vlogs. ଆମେ ଯେଉଁ ଆନ୍ଧ୍ରପ୍ରଦେଶ ଯାଇଥିଲୁ ପ୍ରଶାନ୍ତି ପୁଟ୍ଟପର୍ତ୍ତି, ତାପରେ ସେଠି 3 ଦିନ ଆମର ସରିଲା ପରେ ଆମେ ଯାଇଥିଲୁ ବାଙ୍ଗଲୋର ସାଇଡ଼୍ ବୁଲିବା ପାଇଁ। ବଟ୍ ବାଙ୍ଗଲୋର ଟୋଟାଲ୍ ବୁଲିନୁ। ବାଙ୍ଗଲୋର ଆଉ ଗୋଟେ ଟ୍ରିପ୍ ଆମର ଅଛି, ଆଗକୁ କରିବୁ। ଏଇଟା ଯାଇଥିଲୁ ବାଙ୍ଗଲୋର ଚିକ୍କବଲ୍ଲାପୁରମରେ ଅଛି ଆଦିୟୋଗୀ, ସେକେଣ୍ଡ ଆଦିୟୋଗୀ ଗୋଟେ ବନିଛନ୍ତି। ଗୋଟେ ତ ଫାର୍ଷ୍ଟ ତ ହେଇଛି କୋଏମ୍ବାଟୁର, ଚେନ୍ନାଇରେ ହେଇଛି। ଏଇଟା ଗୋଟେ ସେକେଣ୍ଡ ବାଙ୍ଗଲୋର ସାଇଡ଼୍ରେ ବନିଛନ୍ତି ଆଣ୍ଡ ସୁପର ପ୍ଲେସ୍। ଏଇଟା ଡେଫିନେଟଲି ଥରେ ଭିଜିଟ୍ କରିବା କଥା। ବହୁତ ଭଲ ପ୍ଲେସ୍। ନୋ ଡାଉଟ୍ କି ଏଇଟା ପୁରା କମ୍ପ୍ଲିଟ୍ ହେଇନି, ବଟ୍ ଯେତିକି ବି ହେଇଛି ବହୁତ ସୁନ୍ଦର ଲାଗୁଛି। ଆମେ ଯେଉଁଦିନ ଯାଇଥିଲୁ ସେଦିନ ବହୁତ ବର୍ଷା ହେଉଥିଲା, ବଟ୍ ଫିର୍ ବି ଆମେ ବହୁତ ଭଲରେ ଗଲୁ, ଭଲରେ ଆସିଲୁ। ଆମେ ଗୋଟେ ଗାଡ଼ି ବୁକ୍ କରିକି ଯାଇଥିଲୁ ହୋଟେଲରୁ। ତ ବହୁତ 2-3 2 ଘଣ୍ଟା ଉପରେ ଲାଗିଗଲା, ଯାଇକି ପହଞ୍ଚିଲୁ। ତାପରେ ପୁରା ଦର୍ଶନ କରିକି ଆସିଲୁ। ଏତେ ସୁନ୍ଦର ଲାଗୁଛନ୍ତି ନା ସେ ଶିବଙ୍କର ମୂର୍ତ୍ତିଟା ଦେଖିଲେ, ଏତେ ରିଅଲ୍ ଲାଗୁଛି ଆଣ୍ଡ ଏତେ ବଢ଼ିଆ ଲାଗୁଛି ନା, ବିଲିଭ୍ ବି କରିହେବନି। ସେ ଜାଗାଟା ତ ପାହାଡ଼ ଉପରେ ପୁରା, ଯେହେତୁ ବର୍ଷାଟା ବି ହେଉଥିଲା, ପାହାଡ଼ ଉପରେ ପୁରା ଧୂଆଁ ଧୂଆଁ ଉଠିକି ଆସିଲା ଭଳିଆ ଲାଗୁଥିଲା। ବହୁତ ସୁନ୍ଦର ଲାଗୁଥିଲା। ଆମେ ଯାଇଥିଲୁ, ମୁଁ, ମୋ ହଜବ୍ୟାଣ୍ଡ ଆଉ ଅଂଶ ଯାଇଥିଲି, ମୋ ପୁଅ, ଆଉ ସେପଟେ ବାପା, ବୋଉ, ଚିଙ୍କୁ, ବର୍ଷା, ବଂଶ ଯାଇଥିଲେ। ବଢ଼ିଆ ଲାଗିଥିଲା ଏଇ ପ୍ଲେସ୍ଟା। ଦେଖନ୍ତୁ, ଏଇ ଶିବଙ୍କ ପାଖରେ ଠିଆ ହେଲେ ନା ମନ୍ଦିର ଗୋଟେ କେମିତି ଲାଗୁଛି, ମାନେ ତାଙ୍କ ଆଗରେ ଏତେ ଛୋଟ ଲାଗୁଛି, ଏତେ ବଡ଼ ମୂର୍ତ୍ତିଟା ଲାଗୁଛି ପୁରା ଆକାଶରେ ଟଚ୍ କଲା ଭଳିଆ, ଏତେ ସୁନ୍ଦର ଲାଗୁଛି। କେବେ ଯଦି କେବେ କାହାର ସମୟ ହୁଅନ୍ତି, ଏଇ ଟ୍ରିପ୍ଟା ଥରେ କରିବେ। ବାଙ୍ଗଲୋର ଗଲାବେଳେ ବୁଲାବେଳେ ବହୁତ ବଢ଼ିଆ ଲାଗିବ ଏଇଟା। ଆମର ଥରେ ଆଉ ଗୋଟେ ବାଙ୍ଗଲୋର ଟ୍ରିପ୍ ବି ଅଛି। ଯଦି ମୁଁ ନେକ୍ସଟ ବାଙ୍ଗଲୋର ଟ୍ରିପ୍ଟା ବି କେତେବେଳେ ଯାଏ, ଦେନ୍ ଆଉ ଥରେ ଭାବିଛୁ ଆମେ ଏଇ ପ୍ଲେସ୍ଟା ଯିବୁ ବୋଲି। ଦେଖାଯାଉ କେବେ ହେଉଛି। ବଟ୍ ଏଇଟା ଏତେ ବଢ଼ିଆ ଲାଗିଲା ଆମକୁ। ବଟ୍ ବହୁତ ବର୍ଷା ହେଉଥିଲା। ବର୍ଷାରେ ଆମେ ଭିଜିନୁ, କାରଣ ସମସ୍ତେ ଛତା ନେଇଥିଲୁ, ଭିଜିନୁ। ବଟ୍ ଫିର୍ ବି ବହୁତ ବଢ଼ିଆ ଲାଗିଲା ଏଇଟା। ଦେଖିବେ ନିଶ୍ଚିନ୍ତ।